ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁକୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ, ତାକୁ କମ୍ପିଟେଟିଭ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ମନ୍ଦିରର ପରିକ୍ରମାର ଡେଭଲପମେଣ୍ଟ ପାଇଁ ତାଙ୍କର ନିଷ୍ପତ୍ତି ନେଇଥିଲେ। ଏ ଦୁଇଟା ବି କାମ ହେଲା ପରେ ଦେଖାଯାଉଛି ବହୁତ ଅନିୟମିତତା ହେଇଛି ଜଗନ୍ନାଥ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମରେ। କେମିତି ମାନେ ରାମ ମନ୍ଦିର ପାଇଁ 3500 କୋଟି କଲେକ୍ସନ୍ ହେଲା ବେଳକୁ 1800 କୋଟି ଖର୍ଚ୍ଚ ହେଇଛି, କିନ୍ତୁ ପୁରୀରେ ଯେଉଁ ଜଗନ୍ନାଥ ପରିକ୍ରମା ପାଇଁ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପୁରୀରେ ତ ମନ୍ଦିର କରାହେଇନି। ପୁରୀରେ କାଲି ଆଉଟସ୍କର୍ଟସରେ ଯେଉଁ ରୋଡ଼ କରିଛନ୍ତି, ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଯେଉଁଟାକୁ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଇଟା ଲୋକଙ୍କର ପଇସା। ଲୋକଙ୍କର ପଇସା ଏତେ ବର୍ବାଦ କରିକି ଗଭର୍ଣ୍ଣମେଣ୍ଟ ଏତେ କରୁଛନ୍ତି, ଏଇଟା ଲୋକଙ୍କୁ ଜବାବ ଦେବାର ଦାୟିତ୍ୱ ରହିଛି ଗଭର୍ଣ୍ଣମେଣ୍ଟର, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର। ତେଣୁ ମୁଁ ଡିମାଣ୍ଡ କରୁଛି ତାଙ୍କ ଶ୍ୱେତପତ୍ର ଗୋଟେ ରିଲିଜ୍ କରାନ୍ତୁ, ନହେଲେ ଏଇଟା CBI ଦ୍ୱାରା ଏନକ୍ୱାରି କରିକି ରିପୋର୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତାପରେ ଏ ବାବଦରେ ମାନେ ଲୋକଙ୍କୁ ସଚେତନତା କରିବା ପାଇଁ ପୁରୀ ପରିକ୍ରମା ହିସାବରେ NAC, ଯେତିକି ଓଡ଼ିଶାରେ NAC ଅଛନ୍ତି, ଗୋଟେ ୱାର୍ଡ଼କୁ ଲକ୍ଷେ ଟଙ୍କା ଲେଖା ଦେଇଛନ୍ତି। ତାପରେ ପଞ୍ଚାୟତକୁ 2 ଲକ୍ଷ ଲେଖା ଦେଇଛନ୍ତି। ଏମିତି ହେଇକି କୋଟି କୋଟି ଟଙ୍କା ମାନେ ପବ୍ଲିକ୍ ମନି ଏଇଟା ମିସ୍ୟୁଟିଲାଇଜ୍ କରିଛନ୍ତି। ତାପରେ ଏବେ ପିଠା ପ୍ରୋଗ୍ରାମ ଯେଉଁଟା କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 3 ଲକ୍ଷ ଲେଖା ଦେଇଛନ୍ତି, କିନ୍ତୁ 3 ଲକ୍ଷରୁ ଖର୍ଚ୍ଚ ମାତ୍ର ହେଉଛି 50,000, 2,50,000 କୁଆଡ଼େ ଯାଉଛି? ସେମିତି ଆମର ଜଗନ୍ନାଥ ମନ୍ଦିର ଯେଉଁ ଆୱାରନେସ୍ ପ୍ରୋଗ୍ରାମରେ ବି ମାନେ 2 ଲକ୍ଷ ଲେଖା ଦେଇଛନ୍ତି ପଞ୍ଚାୟତକୁ, 30ରୁ 40 ହଜାର ଲେଖା ଖର୍ଚ୍ଚ ହେଇଛି, ଆଉ ଅନ୍ୟ ପଇସା କୁଆଡ଼େ ଯାଉଛି? ଏସବୁ ଦୁର୍ନୀତିରେ ପୁରା ଏ ଗଭର୍ଣ୍ଣମେଣ୍ଟ ବୁଡ଼ି ଯାଇଛି। ଏଟାକୁ ଲୋକଙ୍କର ପଇସା ଯେଉଁ ମିସ୍ୟୁଟିଲାଇଜ୍ କରିଛନ୍ତି, ଏଟାକୁ ତାଙ୍କର ଶ୍ୱେତପତ୍ର ମାନେ ପ୍ରକାଶ କରିବା ପାଇଁ ଆମେ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ। ଆଉ ଏ ଅନିୟମିତତା ଉପରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ରହିଛନ୍ତି। ଆଉ ତାମିଲନାଡ଼ୁରୁ ଜଣେ ଆସିକି ଓଡ଼ିଶା ଶାସନ ଭାର ଯେଉଁ ନେଇଛନ୍ତି, ଏଇଟା ଦୁର୍ଭାଗ୍ୟର ବିଷୟ। ଏସବୁ ମିସ୍ୟୁଟିଲାଇଜ୍ ହେବାର ଦାୟୀ ସେ ତାମିଲ ବାଲା ବି ବହୁତ ଦାୟୀ ରହିବେ ବୋଲିକି ମୁଁ ମାନେ ଡିମାଣ୍ଡ ବି କରୁଛି। କାହିଁକି ସେ ଗୋଟେ ମୁଖ୍ୟମନ୍ତ୍ରୀ ପରି ଜିଲ୍ଲା ଜିଲ୍ଲା ଗସ୍ତ କରିକି ନିଜେ ଡିକ୍ଲେୟାର କରିକି ପଇସା ଦେଇ ଦେଉଛନ୍ତି, ଆଉ ମାନେ ମୁଖ୍ୟମନ୍ତ୍ରୀ ଦେଲା ପରେ ଲୋକ ଭାବୁନାହାନ୍ତି, ପାଣ୍ଡିଆନ ଦେଉଛନ୍ତି ବୋଲିକି ମାନେ ଲୋକ ଅଲରେଡ଼ି ମାନେ କହିସାରିଲେଣି, ଯଦ୍ୱାରା କି ଏଇଟା ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ରହୁ ରହୁ ଗୋଟେ 5T chairman ଆସିକି ପଇସା ଦେଉଛି ବୋଲିକି ଯଦି କହୁଛନ୍ତି, ଏଇଟା ଓଡ଼ିଶାର ଦୁର୍ଭାଗ୍ୟ। ଆଉ ଉପରେ ଆମେ ଡିମାଣ୍ଡ କରୁଛୁ ତାଙ୍କ ଶ୍ୱେତପତ୍ର ମାନେ ଡିକ୍ଲେୟାର କରାଯାଉ। ନିଶ୍ଚିତ ଭାବରେ ଜନସାଧାରଣ ଏବେ ଅଲରେଡ଼ି ମାନେ ଜାଣିଛନ୍ତି, ଜନସାଧାରଣ ବିରୋଧ ବି କରିବା ଆରମ୍ଭ କରିଛନ୍ତି। କାହିଁକିନା ଆପଣ ଏବେ ପାଣ୍ଡିଆନ ଯେ ଆସିକି ଗଜପତି ଜିଲ୍ଲାରେ ବି କରିଥିଲେ, ଗଞ୍ଜାମ ଜିଲ୍ଲାରେ ମାନେ ମିଟିଂ କରିଥିଲେ ୟୁଥ୍ ସାଙ୍ଗରେ, ଷ୍ଟୁଡେଣ୍ଟ ସାଙ୍ଗରେ, ଯେଉଁମାନେ ନୂଆ ଭୋଟର ସାଙ୍ଗରେ, ସେଠି ଲୋକ ତାଙ୍କର ଜବାବ ଦେଇଛନ୍ତି, ଜୟ ଶ୍ରୀରାମ ବୋଲିକି ଯେଉଁ ଗାନ ଦେଇକି ମାନେ ଜବାବ ଦେଇଛନ୍ତି, ସେଇଟା ତାଙ୍କେ ଜାଣିପାରୁନାହାନ୍ତି କି? ଯଦି ଜାଣିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଠିକ୍ ରହିବେ, ଯଦି ନହେଲେ ଓଡ଼ିଶାକୁ ଆଗାମୀ ଦିନରେ ବର୍ବାଦ ହେଇଯିବ। ଯଦି ଲୋକ ଯଦି ନ ଜାଣିଲେ ବି ଲୋକ ଜାଣିସାରିଲେଣି, ଆଉ ଆଗାମୀ ଦିନରେ ଲୋକ ଠିକ୍ ମାନେ ତାଙ୍କୁ ଲେସନ୍ ଦେବେ ବୋଲିକି ମୁଁ ଆଶା କରୁଛି। ବିଧାୟକ ହିସାବରେ ବୋଲେ ମୁଁ ବି ସେତେବେଳେ ଆବସେଣ୍ଟ ଥିଲି, ନଥିଲି। ଆମର ଭୁବନେଶ୍ୱରରେ ମୁଁ ଥିଲି, ମୁଁ ନଥିଲି। କିନ୍ତୁ ପ୍ରତିବାଦ କଲେ ବି ଲାଭ କିଛି ହେଉନି, କାହିଁକିନା ତାଙ୍କ ଫୋର୍ସଫୁଲି ଯେଉଁଟା କରୁଛନ୍ତି, ମାନେ ବହୁତ ଇନଷ୍ଟାନ୍ସେସ୍ ବି ଓଡ଼ିଶାରେ ଘଟିଛି, ଯେଉଁଦ୍ୱାରା କି ଆମେ ପ୍ରତିବାଦ କଲେ ବି କିଛି ଲାଭ ହେଉନି। ନା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ତାଙ୍କ ଶ୍ୱେତପତ୍ର ମାନେ ରିଲିଜ୍ ନ କରନ୍ତି, ଆମେ ଆଗାମୀ ଦିନରେ ଆମେ ତରଫରୁ ନିଶ୍ଚିତ ଭାବରେ ମାନେ ରାଜରାସ୍ତାକୁ ଆସିବୁ। ଶୁଣନ୍ତୁ, ପାରଳାଖେମୁଣ୍ଡିବାସୀ, ମୁଁ ତେଲୁଗୁ ହେଇପାରେ, କିନ୍ତୁ ମୋର ଜନ୍ମ ଓଡ଼ିଶାରେ, ମୋର ପାଠପଢ଼ା ଓଡ଼ିଶାରେ, ମୋର ସବୁ ମାନେ ଓଡ଼ିଶାରେ। ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାରେ ବଞ୍ଚିବୁ, ଓଡ଼ିଶାରେ ବି ମରିବୁ। କିନ୍ତୁ ପାଣ୍ଡିଆନ ଓଡ଼ିଶାରେ ଜନ୍ମ ହେଇନି, ଓଡ଼ିଶାରେ ପାଠ ପଢ଼ୁନି, ଓଡ଼ିଶା ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ଓଡ଼ିଶା ସେ ଚାକିରି ପାଇଁ ଆସିକି ପୁରା ଓଡ଼ିଶାଟାକୁ ମାଡ଼ି ବସିଛି ପୁରା। ମାନେ ଯିଏକି ହଷ୍ଟେଲରେ ରହିକି ପଢ଼ିବା ପିଲାଟା ଆଜି ତାମିଲନାଡ଼ୁରେ 10 ଜଣ ଧନୀ ଭିତରେ ସିଏ ଗୋଟେ ଧନୀ ହେଇଯାଇଛି। ଏ ପଇସା କୁଆଡ଼େ ଆସିଲା? ଓଡ଼ିଶା ପଇସା ସବୁ ତାମିଲନାଡ଼ୁରେ ରହିଛି। ଏବେ ଯେତିକି ଓଡ଼ିଶାରେ କଣ୍ଟ୍ରାକ୍ଟର ଅଛନ୍ତି, ସବୁ ତାମିଲନାଡ଼ୁର ଲୋକ ଅଛନ୍ତି। ଓଡ଼ିଶା ଲୋକ କାହିଁ କିଛି କାମ କରୁନାହାନ୍ତି।